କାଟ ଖାଇଛି ମହିଳା ଆରକ୍ଷଣ ବା ସଂରକ୍ଷଣ ବିଲ୍ 2026, ଯାହାକୁ ଲୋକସଭାରେ ଅଣାଯାଇଥିଲା। 131 ବା ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ କାଟ ଖାଇଛି ଏବଂ ଆଉ ଦୁଇଟି ଯୋଉଟା ଥିଲା ଡିଲିମିଟେସନ ବିଲ୍ ଏବଂ ତା ସହିତ ଯୋଉଟା କେନ୍ଦ୍ରଶାସିତ ଅଞ୍ଚଳ ଯୋଉ ବିଲ୍ଟି ରହିଥିଲା, ସେ ଦୁଇଟି ଉପରେ ଭୋଟିଂ ହେଇନି। କାରଣ ଯୋଉ କଥା କିରଣ ରିଜିଜୁ କହୁଥିଲେ, ତାଙ୍କର କହିବା କଥା ଯେ ଇଏ ସବୁ ଗୁଡିକ ଇଣ୍ଟରଲିଙ୍କେଜ ଥିଲା, ଯେହେତୁ ଇଏ କାଟ ଖାଇଗଲା ତାପରେ ଭୋଟିଂର ଆବଶ୍ୟକତା ଆଉ ବର୍ତ୍ତମାନ ସମୟରେ ନାହିଁ। ତ ମୋଟାମୋଟି ଭାବରେ ପ୍ରଥମ ରାଉଣ୍ଡରେ ଯୋଉ ତଥ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଥିଲୁ, 326 ଭୋଟର ଆବଶ୍ୟକତା ଥିଲା। ପ୍ରଥମ ରାଉଣ୍ଡରେ 489 ସଦସ୍ୟ ହିଁ ଭୋଟ କରିଥିଲେ, କେହି ଆବଷ୍ଟେନ୍ ନଥିଲେ। ସପକ୍ଷରେ 278 ଏବଂ ବିରୋଧରେ 221 ଭୋଟ ପଡ଼ିଥିଲା। କିନ୍ତୁ ତା ଉପରେ ଯେତେବେଳେ ବାକି ସଦସ୍ୟମାନଙ୍କର ଭୋଟିଂ ମଧ୍ୟ କରାଗଲା, ଇଏ ରାଉଣ୍ଡ 1 ପରେ 298 ଏବଂ 230 ଏଠି ଆସି ପହଞ୍ଚିଛି ଫାଇନାଲ ଭୋଟିଂ। ତ 298 230 ଯେତେବେଳେ ହେଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି, 326ର ଆବଶ୍ୟକତା ରହିଥିଲା। ଦୁଇ ତୃତୀୟାଂଶ ଯଦି ଆମେ ସପକ୍ଷରେ ଭୋଟ ଦେଖୁଛେ, ଇଏ 298 ପର୍ଯ୍ୟନ୍ତ ପହଞ୍ଚି ପାରିଲା, ଆଉ ପହଞ୍ଚି ପାରିଲାନି, ତ ଇଏ କାଟ ଖାଇଛି। ଯୋଉ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ତ 2 ଦିନ ଲଗାତାର ଭାବରେ ତର୍କ ବିତର୍କ, ଚର୍ଚ୍ଚା, ଆଲୋଚନା ଏସବୁ ପରେ ବି ଏ ବିଲ୍ କାଟ ଖାଇଛି। ଆମ ସହିତ ଲଗାତାର ଭାବରେ ଡକ୍ଟର ଅମ୍ବିକା ପାଣି ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଆମେ ଦେଖିଲେ ଯେ ଫାର୍ଷ୍ଟ ରାଉଣ୍ଡରେ ଯାହା ଭୋଟିଂ ହେଇଥିଲା, ତାପରେ ଯୋଉ ଭୋଟିଂର ପ୍ରକ୍ରିୟା ଆରମ୍ଭ ହୋଇଛି ବା ହେଇଛି, ସେ 298 ପର୍ଯ୍ୟନ୍ତ ପହଞ୍ଚିଲା, ସପକ୍ଷରେ 326 ଶୁଣିଲାନି। ଶିବାନନ୍ଦ ଆମ ସହିତ ଯୋଡ଼ିଲେଣି, ଆମର ସିନିୟର ରିପୋର୍ଟର। ଶିବାନନ୍ଦ, କାଟ ଖାଇଲା, ଯୋଉ କଥା କିରଣ ରିଜିଜୁ କହିଲେ ଯେ ବିରୋଧୀଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ତାକୁ ହାତ ଛଡା ସେମାନେ କରିଛନ୍ତି।
ଦେଖନ୍ତୁ, ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ବିରୋଧୀଙ୍କ ପାଇଁ, ଯାହାକି ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ତାହା ବର୍ତ୍ତମାନ ଆଜି କାଟ ଖାଇଛି। ଏବଂ ଆପଣ ଜାଣିଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦୁଇ ତୃତୀୟାଂଶର ଯାହାକି ସଂଖ୍ୟା ଆବଶ୍ୟକତା ରହିଥିଲା ଏବଂ ଯାହା ଫଳରେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ଏଭଳି ଗୋଟେ ସୁଯୋଗ ଆସିଛି, କାରଣ 3 ଦଶନ୍ଧି ହେଇଗଲା ଏଇ ବିଲ୍ ଉପରେ ଚର୍ଚ୍ଚା ଆଲୋଚନା ଅନେକ ବାର ଆସିଛି, କିନ୍ତୁ କୌଣସି ପ୍ରକାର ପାରିତ ହୋଇପାରୁନଥିଲା। ଏବଂ ଯେହେତୁ ଆଜି ଗୋଟେ ସୁଯୋଗ ଆସିଥିଲା ଏବଂ ସେ ସୁଯୋଗ ପୁଣି ଥରେ ଛନ୍ଦା ବସ୍ତାକୁ ଚାଲି ଯାଇଛି, ଅର୍ଥାତ୍ କାଟ ଖାଇଯାଇଛି। ଏବଂ ଯାହାକି ପାଖାପାଖି ଆପଣ ଜାଣିଛନ୍ତି 278 ମିଳିଛି ଏବଂ ଯାହାକି ଆପଣ ଜାଣିଛନ୍ତି 489ରୁ 326 ଆବଶ୍ୟକତା ରହିଥିଲା, 48 ଖଣ୍ଡ ଭୋଟ କମ ରହିଲା ଏବଂ ଯାହାଫଳରେ ଏଇଟା କାଟ ଖାଇଗଲା। ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ସରକାର କେମିତି ଭାବରେ ପୁନଃ ଭୋଟିଂ କରାଇବେ କି କଣ, ଇଏ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇପାରେ କି ବା ଇଏ ଗୋଟେ ଅବୈଧ ବୋଲି ଘୋଷଣା କରାଯାଇପାରେ, ଆମେ କହିପାରିବା। ଏବଂ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଥିଲା, ମହିଳାମାନଙ୍କର ମଧ୍ୟ ଗୋଟେ ଆଶା ରହିଥିଲା, ଇଏ ବିଲ୍ଟି ପାରିତ ହେଇଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ
बदलने की कोशिश है, ये हमने रोक दिया है। और मैं भी कह रहा हूं, प्रधानमंत्री से कह रहा हूं, अगर आप महिला बिल चाहते हैं, 2023 का महिला बिल निकालिए, उसका इम्प्लीमेंटेशन आज से करिए और पूरा का पूरा ऑपोजिशन 100% आपको समर्थन देगा और महिला बिल हम इमीडिएट इम्प्लीमेंटेशन करा देंगे।
अपनी स्पीच में 16 का जिक्र आपने किया था, क्या है?
देखा, मोदी जी का चेहरा देखा आपने?
16 का क्या मतलब है?
हो गया।
ତ ଇଏ ଆପଣ ଶୁଣୁଥିଲେ ଯେ ବିରୋଧୀ ଦଳ ନେତା ଅଛନ୍ତି ରାହୁଲ ଗାନ୍ଧୀ ଲୋକସଭାରେ ଏବଂ ତାଙ୍କର ମନ୍ତବ୍ୟକୁ ନେଇକରି ତ ତମାମ ଝଡ଼ ହେଇଥିଲା, କିନ୍ତୁ ତାପରେ ସେ ଯୋଉ କଥା
उनको इस तरह से परिसीमन से जोड़े कि वो पुरानी जनगणना पर चले जिसमें ओबीसी शामिल भी नहीं है, तो ये मुमकिन ही नहीं था कि ये बिल पारित हो। और मेरे ख्याल से हमारे देश के लोकतंत्र के लिए, हमारे देश की अखंडता के लिए ये एक बहुत बड़ी जीत।
मैम, कांग्रेस की क्या रणनीति होगी जिस तरह वो कह रहे हैं कि महिला
सरकार बार बार ही कह रही है कि महिला विरोधी चेहरा कांग्रेस का।
मैम,
एक महिला विरोधी माइंडसेट की बात कह रहे हैं, जो गृह मंत्री ने भी बोला।
माइंडसेट की वो कह रहे हैं जिन्होंने हाथरस में कुछ नहीं किया, जिन्होंने उन्नाव में कुछ नहीं किया, जिन्होंने मणिपुर की महिलाओं के लिए कुछ नहीं किया, जिन्होंने खिलाड़ियों के लिए कुछ नहीं कहा, ये कह रहे हैं कि हमारा विरोधी माइंडसेट है महिलाओं का।
ତ ଶିବାନନ୍ଦ ଆମ ସହିତ ଲଗାତାର ଭାବରେ ଅଛନ୍ତି। ତମାମ ପ୍ରତିକ୍ରିୟା ଆସୁଛି ବିରୋଧୀଙ୍କ ତରଫରୁ, ଏକଥା କୁହାଯାଉଛି ସରକାର ସମୀକ୍ଷା କରନ୍ତୁ, ଯେହେତୁ ଇଏ ପୂର୍ବ ଡେଟା ଅନୁସାରେ କରାଯାଉଥିଲା, ୟାକୁ ଆଉଥରେ ପୁନଃ ବିଚାର କରି ଯେତେବେଳେ ସରକାର ରଖିବେ ଏବଂ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ, ସେତେବେଳେ ବିରୋଧୀଙ୍କର ସମର୍ଥନ ବି ମିଳିଯିବ। ଶିବାନନ୍ଦ।
ବୋଧେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶିବାନନ୍ଦଙ୍କ ସହିତ, କିନ୍ତୁ ଦେଖନ୍ତୁ 298 ସପକ୍ଷରେ ପଡ଼ିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପ୍ରାଥମିକ ଭାବରେ 489 ସଦସ୍ୟଙ୍କର ଭୋଟିଂ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ଭୋଟ ବି ପଡ଼ିଥିଲା ପ୍ରଥମ ରାଉଣ୍ଡ ପରେ। ତ 298 ସପକ୍ଷରେ ଏବଂ ବିପକ୍ଷରେ 230, ଯେବେ କି 326ର ଆବଶ୍ୟକତା ରହିଥିଲା ସପକ୍ଷରେ ଭୋଟ ବା ଏ ବିଲ୍କୁ ପାସ୍ କରାଇବା ପାଇଁ, ଯାହାକି ହେଇପାରିଲାନି। ଏବଂ ସରକାର ଯେଉଁ ବାଟ ବାହାର କରିଥିଲେ ଯେ ସମ୍ବିଧାନ ସଂଶୋଧନ 131ତମ ତାହା କରିଥାନ୍ତେ ଏବଂ ତା ମାଧ୍ୟମରେ ମହିଳାଙ୍କ ଆରକ୍ଷଣ 33 ପ୍ରତିଶତର ସେ ଆରକ୍ଷଣ ବିଲ୍ ବି ପାସ୍ କରିଥାନ୍ତେ, ଯାହାକି ପରବର୍ତ୍ତୀ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ଲାଗୁ କରାଯାଇଥାନ୍ତା। ଏବଂ ତା ସହିତ ଡିଲିମିଟେସନ ବିଲ୍ ଏବଂ UT bill, union territory bill ଯାହାକି ଅଣାଯାଇଥିଲା, ଦୁଇଟି ବିଲ୍ ଯୋଉଟାକି ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ବିଲ୍ ଥିଲା ଏବଂ ୟୁଟି ବିଲ୍ ଥିଲା, ତାକୁ ଭୋଟିଂ ପ୍ରକ୍ରିୟାକୁ ଅଣା ହିଁ ଯାଇନଥିଲା। ଏଥିପାଇଁ ଅଣାଯାଇନଥିଲା କାରଣ ଇଏ ଯେହେତୁ ଯେଉଁ କଥା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବି କହୁଥିଲେ ଯେ ସବୁ ଇଣ୍ଟରଲିଙ୍କେଜ ଥିଲା ଏ ବିଲ୍ ଗୁଡ଼ିକ ଭିତରେ, ଯେହେତୁ ସମ୍ବିଧାନ ସଂଶୋଧନ ବିଲ୍, ମହିଳା ଆରକ୍ଷଣ ବିଲ୍ କାଟ ଖାଇ ହିଁ ଗଲା, ତାପରେ ଭୋଟିଂ କରିବାର କୌଣସି ଆଉ ଆବଶ୍ୟକତା ବା ଯଥାର୍ଥତା ତ ରହୁ ନାହିଁ। ତ ତାପରେ ଆଉ କୌଣସି ଭୋଟିଂ କରାଯାଏନି, ସେ ପ୍ରତ୍ୟାହାର ହେଇଯାଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ମହିଳା ସଂରକ୍ଷଣ ବିଲ୍ ଏବଂ 131ତମ ସମ୍ବିଧାନ ସଂଶୋଧନ ବିଲ୍, ଇଏ ଦୁଇଟି ଯାକ ବିଲ୍ ଲୋକସଭାରେ କାଟ ଖାଇଯାଇଛି, ଯାହାକି ଆବଶ୍ୟକତା ରହିଥିଲା 326 ସଦସ୍ୟଙ୍କର ସମର୍ଥନର, ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନର, ତାହା ହେଇପାରିନି। ଏବଂ 298 ବାୟ 230, 298 ସପକ୍ଷରେ, 230 ବିପକ୍ଷରେ ପଡ଼ିଥିଲା ଭୋଟ। ତ କାଟ ଖାଇଲା ସମ୍ବିଧାନ ସଂଶୋଧନ ବିଲ୍, ତା ସହିତ ମହିଳା ଆରକ୍ଷଣ ବିଲ୍ ବି। ଏ ସମ୍ପର୍କିତ ଖବର।